ଆଚ୍ଛା, ଏ ଯୋଉ "Keep it private until it's permanent" ବାଲା ଯୋଉ ଥାଏ ଲାଇନଟା, ଆପଣ ସେଟା ବହୁତ ଭଲସେ ମ୍ୟାନେଜ୍ କଲେ ନା ଏଇଟା ଫ୍ରେଣ୍ଡସିପ୍ରୁ ଲଭ୍ ହେଇଯାଏ?
ନା, ଏଇଟା ସମସ୍ତେ ଭାବନ୍ତି କି we were in relationship, but ସେମିତି ନାହିଁ। ଆପଣ ଦାମିନିଙ୍କ ବି ଇଣ୍ଟରଭ୍ୟୁଜ୍ ଦେଖିପାରିବେ। We were friends. ଆମ ଭିତରେ ଗୋଟେ ଲାଇକିଂ ଥିଲା। We were friends. ଆମେ ବହୁତ ଆଗରୁ ଏକ ଦୁସରାକୁ ଜାଣିଥିଲୁ। ଷ୍ଟାର୍ଟ ମାନେ ମିଶିକି ହିଁ ଷ୍ଟାର୍ଟ କରିଥିଲୁ ଇଣ୍ଡଷ୍ଟ୍ରିରେ। ଆମ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ତାର ବି ଫର୍ଷ୍ଟ ଥିଲା, ମୋର ବି ଫର୍ଷ୍ଟ ଥିଲା, ରାଜା ଭାଇଙ୍କ ସାଙ୍ଗରେ ହିଁ ଥିଲା। ସୋ ଏକା ସାଙ୍ଗେ ଷ୍ଟାର୍ଟ କରିଥିଲୁ। ସୋ ସେବେଠୁ ଗୋଟେ ଫ୍ରେଣ୍ଡସିପ୍ ଥିଲା ଆମ ଭିତରେ, ବହୁତ କ୍ଲୋଜ୍, ମାନେ she was like my family. But ଆମେ କେବେ ସେମିତି ବାହାଘର ବିଷୟରେ ଏମିତି କିଛି ଭାବିନଥିଲୁ। ଯେବେ ସେମିତିଆ ଏଜ୍ ଆସିଲା, ଘରେ କହିଲେ ବାହାଘର କଥା ଭାବିବାକୁ, there few consideration, then ଘରେ ସେ କଥା କହିଲେ, ଦେନ୍ I like, ହଁ, we can go for it. ହଁ, ରିଲେସନସିପ୍ ଭଳିଆ କିଛି ନଥିଲା ହିଁ। We were like from friends to partners. ଘର ଲୋକ ଲାଇକ୍ ବାବା, ବୋଉ ସମସ୍ତେ ଲାଇକ୍ କି ତୁ ଦାମିନିକୁ କାହିଁ ବାହା ହେଇଯାଉନୁ?
ତାଙ୍କ ତରଫରୁ ଆଗ ଥିଲା?
ହଁ, ୟେସ୍।
ଆପଣ ତରଫରୁ କିଛି ନଥିଲା?
ମୁଁ ତ ଘରେ ବାହାଘର ବିଷୟରେ ଭାବୁ ହିଁ ନଥିଲି।
ଏବେ ଲାଇଫ୍ ବଢ଼ିଆ ଚାଲିଛି?
Yes, so far so good. ବାହାଘର ଆଗରୁ ମୁଁ ଦାମିନିକୁ କହିଥିଲି କି ବାହାଘର ପରେ ମୋର ଗୋଟେ ସେପାରେଟ୍ ରୁମ୍ ରହିବ, ସେଇଥିରେ କାହାକୁ ଏଣ୍ଟ୍ରି ନାହିଁ। ୟେସ୍, ଆଣ୍ଡ ସିଏ ବି ଆମର ବହୁତ ଫେଭରେଟ୍, ମାନେ ସୁମନ, ସାପ୍ଲିନ୍, they are like my family. Suman ଏଥିପାଇଁ କାନ୍ଦିଥିଲେ because ସେ ଦେଖିଛନ୍ତି ଦାମିନି କେତେ କ୍ରେଭ୍ କରୁଥିଲେ ସେ ଜିନିଷକୁ, and she was eagerly waiting for that moment. ତ ଯେତେବେଳେ ସେ ଜିନିଷଟା ହେଲା, being a woman she could understand ଆଉ ଗୋଟେ ୱିମେନ୍ଙ୍କ ପର୍ସପେକ୍ଟିଭ ଆଣ୍ଡ ସେ ଯେଉଁ feeling. So maybe for that thing, Suman, we love you, and ତମେ ରିଲି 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 ଗୋଟେ ବହୁତ ବଢ଼ିଆ person, Suman and Saplin both. Yes, we are blessed to have them as ନା, ଯେମିତି ମୁଁ କହିଲି, we were friends, we were enjoying the moment. ମୁଁ ବି ତା ପାଇଁ ବହୁତ ସପୋର୍ଟିଭ୍ ଥିଲି, ସେ ବି ମୋ ପାଇଁ ବହୁତ ସପୋର୍ଟିଭ୍ ଥିଲା। Then life happened and we decided to like get married. I was very surprised. ଘର ଲୋକ କ'ଣ ତାକୁ ଝିଅ ଭଳି ରଖିବେ, ସିଏ ମୋ ମମି ବାପାଙ୍କୁ ନିଜ ମମି ବାପା ଭଳିଆ ରଖୁଛି। This is very sweet of her. ହଁ, ମୁଁ ତାକୁ ଗୋଟେ ନାଁ ଏମିତି ଦେଇଥିଲି, ସିଏ ମୋତେ ମୋମୋ ଡାକନ୍ତି ତ, because ତାକୁ ମୋମୋ ବହୁତ ପସନ୍ଦ, ତ ମୁଁ ତାକୁ ମ୍ୟାଗି ଡାକେ। ନା, because ସିଏ ମ୍ୟାଗି ଭଳିଆ ସବୁବେଳେ ଏଣ୍ଟାଙ୍ଗଲ ହେଇକି।
ଆପଣ ଆକ୍ଚୁଆଲି ଲେଡିଜ୍ ଫ୍ୟାନ୍ସ ବହୁତ ଆଟ୍ରାକ୍ଟ କରିଦିଅନ୍ତି ନା?
ସେମିତି ନାହିଁ, ସମସ୍ତଙ୍କ ଭଲ ପାଇବା ଥାଏ, ମୋ ଭାଇମାନଙ୍କର ବି ଭଲ ପାଇବା ଥାଏ। ଯଦି ମୁଁ ଇନଷ୍ଟାଗ୍ରାମ ଆଲଗୋରିଦମ୍ ମୋର ଦେଖିବି, ମୋର ମେଲ୍ ଫିମେଲ୍ ଫଲୋଅର୍ସ ସେମ୍ ଅଛନ୍ତି। ତ I am very happy କି ମୋତେ ମୋ ଭାଇ ଫ୍ୟାନ୍ସ ମାନେ ବି ବହୁତ ପ୍ରଶଂସା କରନ୍ତି, ଭଲ ପାଇବା ଦିଅନ୍ତି। Equally happy with lady fan following, so thank you all. ଯେହେତୁ ଯେମିତିକି ଏଇଟା ଗୋଟେ ଆକ୍ସନ୍ ମୁଭି, ଯେମିତି ଆପଣ କହିଲେ, ସୋ ସବୁ କ୍ୟାରେକ୍ଟର୍ସ ମାନଙ୍କ ଆକ୍ସନ୍ ଦେଖିବାକୁ ମିଳିବ। କହିବାକୁ ଗଲେ ଅଲିଉଡ଼ର full fledged action movie ହିସାବରେ ଏଇଟା ଫର୍ଷ୍ଟ ମୁଭି ହେବ କହିଲେ କିଛି ଭୁଲ ହେବନି। ଏବେ ବି ହାତରେ ସବୁ କଟ୍ସ, ମାଡ଼ ଫାଡ଼ ନିଶାନ ଅଛି। ସୋ ରିଅଲ୍ ଘମାଘୋଟ ହେଇଛି ମୁଭିରେ। ପ୍ଲିଜ୍, ମେ ବି 2025ରେ ମୋର ତିନିଟା ମୁଭିଜ୍ ଅଛି, ତିନିଟା ଯାକ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ପେଶାଲି ଟୁ ଘମାଘୋଟ। ଆମେ ଲିଟରାଲି ଆମ ରକ୍ତ ବୁହାଇଛୁ ଘମାଘୋଟରେ, ଏବେ ଯାଏଁ ଚିହ୍ନ ବିହ୍ନ ସବୁ ଅଛି।
ଘମାଘୋଟ ଆସୁଛି, ଅନେକ ଯୁବପିଢ଼ିମାନଙ୍କୁ ଭଲ ଲାଗୁଥିବା ଆକ୍ଟର୍ସ ମାନେ ସେଥିରେ ଦେଖିବାକୁ ପାଇବେ ଆପଣମାନେ। ଆଉ ଯଦି ଆପଣ ଦେଖିଥିବେ, ଅନେକ ମ୍ୟୁଜିକ୍ ଭିଡ଼ିଓଜ୍ ହଉ କିମ୍ବା ରିଲ୍ସ ହଉ, ସମସ୍ତେ ଆପଣଙ୍କ ଭଲ ପାଇବା ଜିତୁଥିବା ବେଳେ ସେମାନଙ୍କର ଗୋଟେ ମୁଭି ଯେତେବେଳେ ଆସୁଛି, ତ ଭାବନ୍ତୁ ଆପଣଙ୍କୁ କେମିତି ସେ ମୁଭି ଲାଗିବ। ସେ କଥା ତ ଦୂରରେ, ବଟ୍ ମୋ ପାଖରେ ଆଜି ଅଭିଷେକ ପଣ୍ଡା ଅଛନ୍ତି, ଯିଏ ଯାହାଙ୍କର ମୁଭି ଘମାଘୋଟ ଆସୁଛି। ଆପଣ ତାଙ୍କୁ ବହୁତ ଜାଗାରେ ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଥିବେ, ଆପଣଙ୍କ ଭଲ ପାଇବା ସେ ସାଉଁଟୁଛନ୍ତି। ତାଙ୍କ ସହିତ କଥା ହେବା। ଅଭିଷେକ, କେମିତି ଅଛ ତୁମେ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି, ବଟ୍ ଆପଣ ଆହୁରି କ୍ୟୁଟ୍ ହେଇଯାଇଛନ୍ତି।
ଓ, thank you.
Okay ଅଭିଷେକ, ଯେତେବେଳେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖୁ, ଆପଣ ଆକ୍ଚୁଆଲି ଲେଡ଼ିଜ୍ ଫ୍ୟାନ୍ସ ବହୁତ ଆଟ୍ରାକ୍ଟ କରିଦିଅନ୍ତି ନା?
ସେମିତି ନାହିଁ, ସମସ୍ତଙ୍କ ଭଲ ପାଇବା ଥାଏ, ମୋ ଭାଇମାନଙ୍କର ବି ଭଲ ପାଇବା ଥାଏ। ଯଦି ମୁଁ ଇନଷ୍ଟାଗ୍ରାମ ଆଲଗୋରିଦମ୍ ମୋର ଦେଖିବି, ମୋର ମେଲ୍ ଫିମେଲ୍ ଫଲୋଅର୍ସ ସେମ୍ ଅଛନ୍ତି। ତ I am very happy କି ମୋତେ ମୋ ଭାଇ ଫ୍ୟାନ୍ସ ମାନେ ବି ବହୁତ ପ୍ରଶଂସା କରନ୍ତି, ଭଲ ପାଇବା ଦିଅନ୍ତି। Equally happy with lady fan following, so thank you all.
Okay, ଆଚ୍ଛା, ଘମାଘୋଟ ଆସୁଛି, ଆପଣଙ୍କର କ୍ୟାରେକ୍ଟର ସେଥିରେ କ'ଣ ରହିବ? ଆଉ ଯେହେତୁ ଆମେ ସବୁବେଳେ ଆପଣଙ୍କୁ ରୋମାଣ୍ଟିକ୍ ମୁଡ଼ରେ ଦେଖି ଆସିଛୁ, ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓରେ ଦେଖି ଆସିଛୁ, କିନ୍ତୁ ଏଥିରେ ଆପଣଙ୍କର ଆକ୍ସନ୍ ମୁଭି ଯେହେତୁ, ଆପଣଙ୍କର ଆକ୍ସନ୍ କିଛି ଦେଖିବାକୁ ମିଳିବ?
ଡେଫିନେଟଲି, ଯେହେତୁ ଯେମିତିକି ଏଇଟା ଗୋଟେ ଆକ୍ସନ୍ ମୁଭି, ଯେମିତି ଆପଣ କହିଲେ, ସୋ ସବୁ କ୍ୟାରେକ୍ଟର୍ସ ମାନଙ୍କ ଆକ୍ସନ୍ ଦେଖିବାକୁ ମିଳିବ। କହିବାକୁ ଗଲେ ଅଲିଉଡ଼ର full fledged action movie ହିସାବରେ ଏଇଟା ଫର୍ଷ୍ଟ ମୁଭି ହେବ କହିଲେ କିଛି ଭୁଲ ହେବନି। ଆଣ୍ଡ ମୋର ବି ଆକ୍ସନ୍ ସିକ୍ୱେନ୍ସେସ୍ ରହିଛି। ରୋମାଣ୍ଟିକ୍ ଭିଡ଼ିଓସ୍ ତ ସବୁବେଳେ କରି ଆସୁଥିଲି, ବଟ୍ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କ ଥିଲା ମୋ ପାଇଁ, ଯେଉଁଟା ପାଇଁ ମୋତେ ନିଜକୁ କିଛିଟା ନିଜ ଭିତରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିଥିଲା। ଏବେ ବି ହାତରେ ସବୁ କଟ୍ସ, ମାଡ଼ ଫାଡ଼ ନିଶାନ ଅଛି।
ସୋ ରିଅଲ୍ ଘମାଘୋଟ ହେଇଛି ମୁଭିରେ। It was very challenging, but I enjoyed the process, and Raja Bhai, our action director Aimon, and everyone, my co-stars, everyone in the team, ସେମାନେ ଏତେ ଏନକରେଜମେଣ୍ଟ ଦେଉଥିଲେ, ଏତେ ସପୋର୍ଟିଭ୍ ଥିଲେ, ତ ମଜା ଆସୁଥିଲା କରିବାକୁ।
ସମସ୍ତେ ସାଙ୍ଗରେ ରହୁଥିଲେ ଯେତେବେଳେ ସୁଟିଂ ହେଉଥିଲା?
ହଁ, ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ କହିବି। ଏଇଟା ମୁଁ ଆଉ କେଉଁଠି ବି ଦେଖିନି। All credit goes to ରାଜା ଭାଇ। ଆମେ ଯେତେବେଳେ ଆକ୍ସନ୍ ପ୍ରାକ୍ଟିସ୍ କରୁଥିଲୁ, 10 ଟୁ 12 ଡେଜ୍ ଆମେ ସବୁ ପ୍ରାକ୍ଟିସ୍ କରିଛୁ, ରାଜା ଭାଇ ୱାଜ୍ the first person ଯିଏ ସବୁବେଳେ ସେଇ ଜାଗାରେ ପହଞ୍ଚୁଥିଲେ ଆଣ୍ଡ ସିଏ ନିଜେ ସାର୍ଟ ୱାର୍ଟ ଖୋଲିକି ସିଏ ଆଗ ଗୋଟେ ଦୁଇ ତିନି ରାଉଣ୍ଡ ଲଗାଉଥିଲେ। ଆମେ "ଆରେ, ରାଜା ଭାଇ କ'ଣ ଧାଉଛନ୍ତି?" ସୋ he was like କି ନାଇଁ, ମୁଁ ଫିଟ୍ ରହିଲେ, ମୁଁ ଗରମ ରହିଲେ, ମୋ ଆକ୍ଟର୍ସମାନଙ୍କୁ ମୁଁ ଗରମ କରିକି ରଖିବି। So that was very encouraging. ଆମ ଭିତର ଫାୟାରଟାକୁ ଜଳେଇ ରଖିଥିଲା ସେଇ ଜିନିଷ।
ଆଚ୍ଛା, ଆପଣଙ୍କ ମାନଙ୍କ ଭିତରେ କି ସିନିୟର୍ସ ନା ବଗେରା କିଛି ନଥିଲେ ନା?
ସିନିୟର ସେମିତି କେହି ନାହାନ୍ତି। ଯେହେତୁ ଗୋଟିଏ ମୁଭିରେ କାମ କରୁଛୁ, ଅଫକୋର୍ସ ସିନିୟର୍ସ ଥିଲେ, କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ସିନିୟର୍ସ ମାନେ ଅଛନ୍ତି। ବଟ୍ ଆମେ ଯେଉଁ କୋର୍ ଗ୍ରୁପଟେ ଗୋଟେ ଥିଲୁ, ସେଇଥିରେ there is no senior, junior. Yes, ବହୁତ ମସ୍ତି ହେଇଛି, ମସ୍ତି ହିଁ ଚାଲିଛି ବହୁତ ଆକ୍ଚୁଆଲି କହିବାକୁ ଗଲେ। It was fun, it was fun.
Shooting ବଗେରା କୋଉଠି ହେଇଥିଲା?
ସୁଟ୍ ହେଇଥିଲା ଭୁବନେଶ୍ୱର, କଟକ ଆଣ୍ଡ ଫ୍ୟୁ କିଛିଟା ସିନ୍ସ ସନ୍ଦୀପ ଭାଇଙ୍କର ବାରିପଦା ସାଇଡ଼୍ରେ ବି ହେଇଛି I think, ମୁଁ ବି ଠିକ୍ସେ ଜାଣିନି, but majority of the shoot Bhubaneswar ଆଉ କଟକରେ ହିଁ ହେଇଛି।
ଆଚ୍ଛା, ଅଭିଷେକ, ଲାଇଫ୍ ଏବେ ଟିକେ ଚେଞ୍ଜ ହେଇଯାଇଛି ନା?
Not really, ସବୁ ସେମ୍ ହିଁ ଅଛି, ବାସ୍ ରେସ୍ପନ୍ସିବିଲିଟିଜ୍ କିଛିଟା ଆଡ଼୍ ହେଇଯାଇଛି। କିଛିଟା ସେଇଟା ରୁହେ, ମାନେ that comes with, କୁହନ୍ତି ନା, with great power comes great responsibility. ଗୋଟେ ହଜବେଣ୍ଡର ପାୱାର ଆସିଲା ତ ରେସ୍ପନ୍ସିବିଲିଟି ବି ରହିବ, ରାଇଟ୍?
ଓକେ, ଆଚ୍ଛା, ଏ ଯେଉଁ "keep it private until it's permanent" ବାଲା ଯେଉଁ ଥାଏ ଲାଇନ୍ଟା, ଆପଣ ସେଟା ବହୁତ ଭଲସେ ମ୍ୟାନେଜ୍ କଲେ ନା ଏଇଟା ଫ୍ରେଣ୍ଡସିପ୍ରୁ ଲଭ୍ ହେଇଯାଏ?
ନା, ଏଇଟା ସମସ୍ତେ ଭାବନ୍ତି କି we were in relationship, but ସେମିତି ନାହିଁ। ଆପଣ ଦାମିନିଙ୍କ ବି ଇଣ୍ଟରଭ୍ୟୁଜ୍ ଦେଖିପାରିବେ। We were friends. ଆମ ଭିତରେ ଗୋଟେ ଲାଇକିଂ ଥିଲା। We were friends. ଆମେ ବହୁତ ଆଗରୁ ଏକ ଦୁସରେକୁ ଜାଣିଥିଲୁ। ଷ୍ଟାର୍ଟ ମାନେ ମିଶିକି ହିଁ ଷ୍ଟାର୍ଟ କରିଥିଲୁ ଇଣ୍ଡଷ୍ଟ୍ରିରେ। ଆମ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ତାର ବି ଫର୍ଷ୍ଟ ଥିଲା, ମୋର ବି ଫର୍ଷ୍ଟ ଥିଲା, ରାଜା ଭାଇଙ୍କ ସାଙ୍ଗରେ ହିଁ ଥିଲା। ସୋ ଏକା ସାଙ୍ଗେ ଷ୍ଟାର୍ଟ କରିଥିଲୁ। ସୋ ସେବେଠୁ ଗୋଟେ ଫ୍ରେଣ୍ଡସିପ୍ ଥିଲା ଆମ ଭିତରେ, ବହୁତ ହି କ୍ଲୋଜ୍, ମାନେ she was like my family. But ଆମେ କେବେ ସେମିତି ବାହାଘର ବିଷୟରେ ଏମିତି କିଛି ଭାବିନଥିଲୁ। ଯେବେ ସେମିତିଆ ଏଜ୍ ଆସିଲା, ଘରେ କହିଲେ ବାହାଘର କଥା ଭାବିବାକୁ, there were few considerations, then ଘରେ ସେ କଥା କହିଲେ, ଦେନ୍ I was like, ହଁ, we can go for it. ତ ସେବେ ଟିକେ ଆହୁରି ରିଲେସନ୍ଟା ବିଲ୍ଡ ହେଲା।
ଓକେ, ତ ଆପଣ ମାନେ ଫ୍ରେଣ୍ଡସ୍ ଥିଲେ?
ୟେସ୍, ଅଫକୋର୍ସ। ଆପଣ ନା, ସେଇଟା ସମସ୍ତେ ଭାବନ୍ତି ସେମିତି, but it was not like ଯାହା ଦେଖାଯାଉ ସେମିତି ନାହିଁ।
ଲଭର ହେଇନଥିଲେ?
We were friends and ବାହାଘର କିଛି ମନ୍ଥସ୍ ଆଗରୁ, I think one year ସେ ଭିତରେ ହିଁ ଆମେ କଥାବାର୍ତ୍ତା ହେବା ଷ୍ଟାର୍ଟ ହେଇଥିଲୁ। ଆଣ୍ଡ ହଁ, ରିଲେସନସିପ୍ ଭଳିଆ କିଛି ନଥିଲା ହିଁ। We were like from friends to partners.
ମାନେ ଦୋସ୍ତିରୁ ଏକାଥରେ ବାହାଘର ପଳେଇଲା?
ହଁ, because ମୁଁ ରେଡ଼ି ନଥିଲି ରିଲେସନସିପ୍।
ଓକେ, ଆଉ ସେ ସେଟା ପେସେନ୍ସଫୁଲି ଆକ୍ସେପ୍ଟ କଲେ?
Yes, she was very patient ଆଉ she was very supportive all the time. କେବେ ବି ମୋତେ କୌଣସି ଜିନିଷରେ ସେ ଡିମାଣ୍ଡ କରିନାହାନ୍ତି, କେଉଁ ବି ଜିନିଷ ପାଇଁ ମୋତେ କିଛି ଫୋର୍ସ କରିନାହାନ୍ତି। This is one of the things ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ବାହାଘରଟା ଗୋଟେ ଟ୍ରଷ୍ଟର ଜିନିଷ। ସୋ ଏଇ ଟ୍ରଷ୍ଟଟା ମୋର ଏଥିପାଇଁ ଆସିଲା because ସେ କେବେ ବି କେଉଁ ବି ଜିନିଷ ପାଇଁ ମୋତେ ଫୋର୍ସ କରିନାହାନ୍ତି, ସବୁବେଳେ ସପୋର୍ଟ କରିଛନ୍ତି and she was very understanding all the time. ତ ମୋତେ ବହୁତ ଭଲ ଲାଗିଲା ସେ ଜିନିଷଟା।
କିନ୍ତୁ ଘର ଲୋକ ଫାର୍ଷ୍ଟ ଚଏସ୍ କରିଥିଲେ ତାଙ୍କୁ ନା?
ହଁ, ଘର ଲୋକ, ଲାଇକ୍ ବାବା, ବୋଉ ସମସ୍ତେ ଲାଇକ୍ କି ତୁ ଦାମିନିକୁ କାହିଁ ବାହା ହେଇଯାଉନୁ?
ତାଙ୍କ ତରଫରୁ ଆଗ ଥିଲା?
ହଁ, ୟେସ୍।
ଆପଣ ତରଫରୁ କିଛି ନଥିଲା?
ମୁଁ ତ ଘରେ ବାହାଘର ବିଷୟରେ ଭାବୁ ହିଁ ନଥିଲି।
ଆଉ ସ୍ପେଶାଲି ତାଙ୍କୁ ନେଇକି ବୋଧେ ବାହାଘର କଥା ଭାବିନଥିଲେ?
ନା, ସେମିତି କିଛି ନାହିଁ। ମୁଁ ବାହାଘର ବିଷୟରେ ହିଁ ଭାବିନଥିଲି କି ମୁଁ ଏବେ ବାହା ହେବି କି ଯାହା ବି। ମୋର ଗୋଟେ ଏମ୍ ଥିଲା କି ମୋର ତିନି ଚାରିଟା ମୁଭି ଆସିଲା ପରେ ମୁଁ ବାହା ହେବି। ବଟ୍ ଦେନ୍ ଫେଟ୍ କିଛି ଅଲଗା ପ୍ଲାନ୍ ରଖିଥିଲା ବୋଧେ ମୋ ପାଇଁ। ବଟ୍ then ସବୁ ଜିନିଷର ଗୋଟେ ରାଇଟ୍ ଏଜ୍ ଥାଏ। I think ମୁଁ ଯେଉଁ ଏଜ୍ରେ ବାହା ହେଇଛି, that was the right age for me. Bus, let's C life କ'ଣ ହେଉଛି ଆଗକୁ।
କିନ୍ତୁ ମାନିବାକୁ ପଡ଼ିବ ଅଭିଷେକ, ଲାଇକ୍ ଆମେ ତ ବହୁତ ହି ସରପ୍ରାଇଜ୍ ହେଇଯାଇଥିଲୁ that Damini and ଅଭିଷେକ, ଏଇଟା କେତେବେଳେ ହେଲା, ମୁଁ କିଛି ବୁଝିପାରିଲିନି। Because
ଏଇଟା ଆମେ ବି ବୁଝିପାରିନଥିଲୁ କେତେବେଳେ ହେଲା, ବଟ୍ ହେଇଗଲା।
ଓକେ, ଲାଇକ୍ ଆପଣ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଏତେ ଷ୍ଟ୍ରଙ୍ଗ ଥିଲା ଦ୍ୟାଟ୍ ବାହାଘର ଗୋଟେ ବହୁତ ବଡ଼ ଡିସିସନ୍ ନା, ତ କେମିତି ଡିସାଇଡ଼୍ କଲେ ଦ୍ୟାଟ୍ ଏଇ ଝିଅ ହିଁ ଲାଇଫ୍ ଟାଇମ୍ ମୋ ସହିତ ସବୁବେଳେ ରହିପାରିବ? Because ବହୁତ ଅବଷ୍ଟାକଲ୍ସ ଆସେ ବାହାଘର ଟାଇମ୍ରେ।
ଯେମିତିକି ମୁଁ କହିଲି, କିଛିଟା ଜିନିଷ ତାଙ୍କର, କିଛିଟା ନେଚର୍ ତାଙ୍କର ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ମୋ ପାଇଁ ଏସ୍ପେଶାଲି, because ଗୋଟେ ଆକ୍ଟରକୁ ବାହା ହେବା is a very difficult thing ଆଜିକା ଡେଟ୍ରେ। ଟ୍ରଷ୍ଟ ଇସ୍ୟୁଜ୍ ରୁହେ, ବହୁତ ସାରା କମ୍ପ୍ଲିକେସନ୍ସ ରୁହେ। ବଟ୍ then ଗୋଟେ ଝିଅ ଯଦି ସେତିକି ଜିନିଷ ତୁମ ଉପରେ କରୁଛି, then it is my responsibility now to give back to her. ଯାହା ବି ସିଏ ମୋତେ ଯେତିକି ଟ୍ରଷ୍ଟ, ଯେତିକି ସପୋର୍ଟ ଦେଇଛନ୍ତି, ଏବେ it is now my responsibility ମୁଁ ତାଙ୍କୁ ସେତିକି ରିଟର୍ନ ଦେବି।
ଏବେ ଏବେ ଲାଇଫ୍ ବଢ଼ିଆ ଚାଲିଛି?
Yes, so far so good.
ମୁଁ ଟେନସନ୍ରେ ଦେଖେ ପିଲାମାନଙ୍କୁ, ତାଠୁ ବାହା ହେଇଗଲେ କ'ଣ ହେବ। ଆପଣଙ୍କ ଲାଇଫ୍ରେ କିଛି ସେମିତି ଚେଞ୍ଜେସ୍ ଆସେନି ନା, ଲାଇକ୍ ଫ୍ରିଡ଼ମ୍ ପଳେଇବା, ସ୍ତ୍ରୀର ଗୋଟେ ହକ୍ ପଳେଇ ଆସିବ?
ନା, ବଟ୍ ବାହାଘର ଆଗରୁ ମୁଁ ଦାମିନିକୁ କହିଥିଲି କି ବାହାଘର ପରେ ମୋର ଗୋଟେ ସେପାରେଟ୍ ରୁମ୍ ରହିବ, ସେଇଥିରେ କାହାକୁ ଏଣ୍ଟ୍ରି ନାହିଁ। ସେ କହିଲେ, ହଁ, ଯାହା କରୁଛ କର।
ଏବେ
ସୁଇଟ୍ ଖିଟପିଟ ଚାଲିଥାଏ ଆମ ଭିତରେ।
ଝଗଡ଼ା ଫଗଡ଼ା ଆପଣଙ୍କ ଭିତରେ ହଉନଥିବ ବୋଧେ?
ଯେମିତି କହିଲି ଯେ ଖିଟପିଟ ଟିକେ ହୁଏ ଟିକେ, ଯେହେତୁ ସିଏ ଗୋଟେ ଅଲଗା ଲୋକ, ମୁଁ ମାନେ personality wise she is a different individual, ମୁଁ ଗୋଟେ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍, ତ ଟିକେ ଅନବନ ରହିବ ଆଣ୍ଡ ସେଇଟା ସବୁ ରିଲେସନରେ ରୁହେ। ବଟ୍ ସେଇଟାକୁ ଆକ୍ସେପ୍ଟ କରିକି ଏକ ଦୁସରେକୁ ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିକି ସେଇ ଜିନିଷଟା ଆକ୍ସେପ୍ଟ କରିବା ମେନଲି କି ଓକେ, ସିଏ ଏଇଟା ଚାହୁଁଛି, ମୁଁ ଏଇଟା ଚାହୁଁଛି, so there is a mid way. ସେ ମିଡ୍ we କାଢ଼ିବା is very important. And ଏଇସବୁ ଜିନିଷ ମୋତେ ମୋ ବଡ଼ ଭାଇ, ଭାଉଜ, ବାପା ମା ସବୁ ଶିଖେଇଛନ୍ତି କି ଏମିତି କରିବୁ, ସେମିତି କରିବୁ, because De were like କି ଆରେ ଭାଇ, ୟାକୁ କିଏ ସମ୍ଭାଳି ପାରିବନି।
ଅଭିଷେକ, ଆମେ ଗୋଟେ ଭିଜୁଆଲ୍ ଦେଖିଥିଲୁ, ଆପଣ ଯେତେବେଳେ ମାଳ ପିନ୍ଧଉଥିଲେ ଦାମିନିଙ୍କୁ, ସେତେବେଳେ ସୁମନ ଟିକେ କାନ୍ଦି ଦେଇଥିଲେ। ଦ୍ୟାଟ୍ ଆପଣ ଦୁଇ ଜଣ ତାଙ୍କର ବହୁତ ଫେଭରେଟ୍ କି?
ୟେସ୍, ଆଣ୍ଡ ସିଏ ବି ଆମର ବହୁତ ଫେଭରେଟ୍। ମାନେ ସୁମନ, ସାପ୍ଲିନ୍, they are like my family. Suman ଏଥିପାଇଁ କାନ୍ଦିଥିଲେ because ସେ ଦେଖିଛନ୍ତି ଦାମିନି କେତେ କ୍ରେଭ୍ କରୁଥିଲେ ସେ ଜିନିଷକୁ and she was eagerly waiting for that moment. ତ ଯେତେବେଳେ ସେ ଜିନିଷଟା ହେଲା, being a woman, she could understand ଆଉ ଗୋଟେ ୱିମେନ୍ଙ୍କ ପର୍ସପେକ୍ଟିଭ୍ ଆଣ୍ଡ ସେ ଯେଉଁ feeling. So maybe for that thing, Suman, we love you and ତମେ ରିଲି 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 ଗୋଟେ ବହୁତ ବଢ଼ିଆ person, Suman and Saplin both. Yes, we are blessed to have them as
ତାଙ୍କ ବାହାଘରକୁ ଅପେକ୍ଷା କରୁଛନ୍ତି କି ନାହିଁ?
ୟେସ୍, ସେଇଟା ତ ସେମାନେ ହିଁ କହିପାରିବେ, ମୁଁ ସ୍ପଏଲର୍ସ କିଛି ଦେବିନି। It's their call, ତାଙ୍କର ଡେ, ତାଙ୍କର କଲ୍। ମୁଁ ସ୍ପଟଲାଇଟ୍ ଜମା ନେବିନି। ପ୍ଲିଜ୍ ଜଲ୍ଦି ଜଲ୍ଦି କହିଦିଅ ୟାର।
ଅଭିଷେକ, ଦାମିନି ଆପଣଙ୍କୁ କେବେ ପ୍ରପୋଜ କରିନାହାନ୍ତି?
ନା, ଆମ ଭିତରେ ପ୍ରପୋଜାଲ୍ ହିଁ ନଥିଲା। That was the thing. Even ମୁଁ ମୋ ସଙ୍ଗୀତରେ ଷ୍ଟେଜ୍ ଉପରେ ସେଇ ଜିନିଷ କହିଥିଲି ନା, ସିଏ ମୋତେ କେବେ ପ୍ରପୋଜ୍ କରିଛି ନା ମୁଁ ତାକୁ କେବେ ପ୍ରପୋଜ୍ କରିଛି। ସୋ ସେମିତି କିଛି ହେଇନଥିଲା।
ସିରିୟସ୍ ବି ନଥିଲେ, ସେମିତି କେବେ ମାଇଣ୍ଡରେ ହିଁ ଆସେନି?
ନା, ଯେମିତିକି ମୁଁ କହିଲି, we were friends, we were enjoying the moment. ମୁଁ ବି ତା ପାଇଁ ବହୁତ ସପୋର୍ଟିଭ୍ ଥିଲି, ସିଏ ବି ମୋ ପାଇଁ ବହୁତ ସପୋର୍ଟିଭ୍ ଥିଲା। Then life happened and we decided to like get married.
ଏଇଟା ତ ଗୋଟେ ଫିଲ୍ମ ଷ୍ଟୋରି ଥିଲା। ମୁଁ ଭାବିଥିଲି କ'ଣ ଗୋଟେ ରିଲେସନସିପ୍ ଥିବ, ଆପଣ ଲୁଚେଇଥିବେ, ତାପରେ ବାହା ହେଇ ପଡ଼ିଥିବେ।
Nothing like that.
Okay, ଏବେ ଘର ଲୋକ କେମିତି, ତାଙ୍କୁ ଝିଅ ଭଳି ରଖୁଛନ୍ତି କି ବୋହୂ ଭଳି ରଖୁଛନ୍ତି?
ମୁଁ I was very surprised. ଘର ଲୋକ କ'ଣ ତାକୁ ଝିଅ ଭଳି ରଖିବେ, ସିଏ ମୋ ମମି ପାପାଙ୍କୁ ନିଜ ମମି ପାପା ଭଳିଆ ରଖୁଛି। This is very sweet of her and ଘର ଲୋକ ବି ବହୁତ ଖୁସି ସବୁ ଜିନିଷକୁ ନେଇକି। ସମସ୍ତେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି।
ରୋଷେଇବାସ କରିକି ଆପଣ ଖାଇବାକୁ ଦଉଛନ୍ତି ତ?
ହଁ।
ବାହାରକୁ ଆସିଲେ ଟିଫିନ୍ ଦଉଛନ୍ତି ମାନେ?
ଆରେ ହଁ, ସେଇଟା ବି ଦେଉଛନ୍ତି। ଯେହେତୁ ମୋତେ ଏବେ ଟିକେ ଟିକେ ଫିଟନେସ୍ ମେଣ୍ଟେନ୍ କରିବାକୁ ପଡ଼ୁଛି, ତ ସିଏ କହୁଛନ୍ତି ମୁଁ ତମ ପାଇଁ ବନେଇକି ଦେଇଦେବି, ଇଏ କରିଦେବି। ମୁଁ କହିଲି, ଆରେ ତମେ ବସ ଶାନ୍ତିରେ।
ଘମାଘୋଟରେ ଯେଉଁ ଲୁକ୍ ଅଛି, ସିଏ ଯେବେ ଦେଖିଥିଲେ କ'ଣ କହିଥିଲେ?
ସେ ତ ହସିଥିଲେ ମୋ ଉପରେ। ମୁଁ ଯେବେ କିଛି ଆଉଟ୍ ଅଫ୍ the box ଯାଇକି କିଛି ଗୋଟେ ଲୁକ୍ କରେ, କେବେ ନିଶ ରଖେ, କେବେ ଗୋଟେ ରଫ୍ ଲୁକ୍ରେ, ସେ ଫ୍ୟାଁ କରି ହସିଦିଅନ୍ତି ମୋ। ମୁଁ କହିଲି, ଆରେ କ'ଣ ୟାର।
ଆଚ୍ଛା, କିଛି ନିକ୍ ନେମ୍ସ ଥାଏ, ଆପଣ ତାଙ୍କୁ କିଛି ଡାକନ୍ତିନି?
ନା, ସେମିତି କିଛି ନାହିଁ।
ଦାମିନି?
ହଁ, ଦାମିନି, ଦାମିନି ଡାକି। ହଁ, ମୁଁ ତାକୁ ଗୋଟେ ନାଁ ଏମିତି ଦେଇଥିଲି, ସିଏ ମୋତେ ମୋମୋ ଡାକନ୍ତି ତ, because ତାକୁ ମୋମୋ ବହୁତ ପସନ୍ଦ, ତ ମୁଁ ତାକୁ ମ୍ୟାଗି ଡାକେ।
Because ଆପଣଙ୍କୁ ମ୍ୟାଗି?
ନା, because ସିଏ ମ୍ୟାଗି ଭଳିଆ ସବୁବେଳେ ଏଣ୍ଟାଙ୍ଗେଲ ହେଇକି ସେ ବହୁତ କନଫ୍ୟୁଜ୍ ଥାଏ। ଲାଇକ୍ ତମ ନାଁ ମ୍ୟାଗି। ଆଣ୍ଡ ଛୁଆମାନେ ତାକୁ ବହୁତ ଭଲ ପାଆନ୍ତି, ଛୁଆମାନେ ମ୍ୟାଗିକୁ ବି ବହୁତ ଭଲ ପାଆନ୍ତି।
ଆପଣ ସବୁ ଭାବିକି ମ୍ୟାଗି ଦେଇଛନ୍ତି?
ଏମିତି ଗୋଟେ ଆସିଲା ରାଣ୍ଡମଲି ଗୋଟେ ଆଉ।
ଆଚ୍ଛା, ଆପଣ ଯେତେବେଳେ ଆଗକୁ ଏବେ ମୁଭି ହିଁ କରିବେ କି ଆଉ କିଛି ମ୍ୟୁଜିକ୍ ଭିଡ଼ିଓଜରେ ବି କରିବା ପ୍ଲାନିଂ ଅଛି?
ମୋତେ ଆକ୍ଚୁଆଲି କିଛି ସେମିତି ଇସ୍ୟୁ ନାହିଁ କେଉଁ ବି କାମ କରିବାକୁ, ବି ଇଟ୍ ମ୍ୟୁଜିକ୍ ଭିଡ଼ିଓଜ୍ ହେଇଯାଉ କି ୱେବ୍ ସିରିଜ୍ ହେଇଯାଉ କି ମୁଭିଜ୍ ହେଇଯାଉ, because I love acting. ମୋତେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ମୁଁ ନୂଆ ନୂଆ ଜିନିଷ ଶିଖୁଛି ଆକ୍ଟିଂରେ ଆହୁରି। କାମ ମାନେ it's like ମୁଁ ଯଦି ଡେଲି କାମ କରୁଛି, that is even better for me. ତ ମୁଁ ସବୁ ଜିନିଷ କରିବାକୁ ଚାହେଁ, ବଟ୍ then କିଛିଟା ରେଷ୍ଟ୍ରିକ୍ସନ୍ସ ଆସିଯାଏ ଗୋଟେ ଆକ୍ଟର ଲାଇଫ୍ରେ କି ଯଦି ତୁମେ ମେନ୍ ଷ୍ଟ୍ରିମ୍ ଆକ୍ଟିଂ କରିବାକୁ ଚାହୁଁଛ, ତୁମକୁ କିଛିଟା ଜିନିଷ ଛାଡ଼ିବାକୁ ପଡ଼ିବ। ସୋ ସାକ୍ରିଫାଇସେସ୍ ସବୁ ଜାଗାରେ ଅଛି। ସୋ ଆଜ୍ ଅଫ୍ ନାଉ ମୁଁ ମ୍ୟୁଜିକ୍ ଭିଡ଼ିଓ ଟିକେ ବନ୍ଦ କରିଦେଇଛି। I am only focusing on movies plus web series କରୁଛି। ସୋ ମ୍ୟୁଜିକ୍ ଭିଡ଼ିଓସଟା ଟିକେ ବନ୍ଦ ହେଇଛି। I am really missing those days ଯେବେ ମୁଁ ସ୍ମୃତି ଭାଇଙ୍କ ସାଙ୍ଗରେ, ରାଜା ଭାଇଙ୍କ ସାଙ୍ଗରେ, ଭେରିୟସ୍ ଅଦର ଡିରେକ୍ଟର ସମସ୍ତଙ୍କ ସାଙ୍ଗେ ମୁଁ music videos, I am really missing those days.
ଆପଣ ଯେତେବେଳେ ଅନ୍ୟ ହିରୋଇନ୍ସ ମାନଙ୍କର ସହିତ ମ୍ୟୁଜିକ୍ ଭିଡ଼ିଓଜ୍ କରନ୍ତି, ଦାମିନି ଭାଉଜ ଜେଲସ୍ ଫିଲ୍ କରନ୍ତିନି?
ମ୍ୟୁଜିକ୍ ଭିଡ଼ିଓଜ୍ ମୁଁ ସେବେ କରୁଥିଲି ଯେବେ ମୁଁ ବାହା ହେଇନଥିଲି।
ସିରିୟସଲି?
ତ ଜେଲସ୍ ସେମିତି କିଛି ନାହିଁ। ସିଏ ମାନେ ଯେଉଁ ବି କାମ ମୋର ତାକୁ ଭଲ ଲାଗେ, ସିଏ ଓପେନଲି ସୋସିଆଲ ମିଡ଼ିଆ ତାକୁ ସେୟାର ବି କରେ କି ଏଇଟା ବହୁତ ବଢ଼ିଆ ହେଇଛି, ସେଇଟା ବହୁତ ବଢ଼ିଆ ହେଇଛି। ଜେଲସି ବାଲା
ଆପଣ ଦୁଇ ଜଣଙ୍କର ଆସିବନି କେବେ ମ୍ୟୁଜିକ୍ ଭିଡ଼ିଓ?
ଆମର ଗୋଟେ ଟାଇମ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସୁଥିଲା, ଲାଇକ୍ ସୁଇଟନେସ୍ ମିଶା ନଖରା ଆଣ୍ଡ ଅଲ୍। ତାପରେ ଏତେ ଭଲ ଗୀତ ଆଉ ଆସିଲାନି ଆମକୁ। ଯେଉଁ ବି ମୋତେ ଭଲ ଗୀତ ଆସୁଥିଲା, ୱିଥ୍ ଫ୍ୟୁ ଅଦର ଆର୍ଟିଷ୍ଟ ମୋତେ ଆସୁଥିଲା। ମୁଁ ବି କେବେ ଫୋର୍ସ କରେନି ଡିରେକ୍ଟର୍ସ ମାନଙ୍କୁ କି ପ୍ରଡ୍ୟୁସର୍ସ ମାନଙ୍କୁ, ୟାକୁ ନିଅ, ତାକୁ ନିଅ। I am not that type of actor. ମୁଁ ସବୁବେଳେ ତାଙ୍କ ଉପରେ ଛାଡ଼ି ଦେଇଥାଏ, ଡିରେକ୍ଟର୍ସ କଲ୍। ତ ତାପରେ ସେମିତି କିଛି ଭଲ ଗୀତ ଆସି ହେଲାନି। ତ we like କି ନାଇଁ, ଯେବେ ଗୋଟେ ଭଲ ପ୍ରୋଜେକ୍ଟ ଆସିବ, we'll do it together, ନହେଲେ ଆଭରେଜ୍ କରିବାନି, ଆଉ କରିବା ତ ଭଲସେ କରିବା।
ଗିଫ୍ଟ କିଛି ଦେଲେ କି ନାହିଁ?
ବାହା ହେଇଗଲି, ସେଟା ଗିଫ୍ଟ ଥିଲା, ସରି।
ଏଇଟା ତାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ଥିବ ନା?
ୟେସ୍, ମୋ ପାଇଁ ବି ଗିଫ୍ଟ ଥିଲା। It's not like it. ମୁଁ ଆମେ ଯେମିତି କହିଲି, this is the ଖିଟପିଟ୍, ଏମିତି ଟିକେ ଚିଡ଼ା ଚିଡ଼ି ଚାଲେ।
ଓକେ, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ ଫିଲ୍ମ ବିଷୟରେ ହଉ, ଆପଣଙ୍କୁ କେତେ ସାରା ପ୍ରଶ୍ନ ଆସୁଥିବ କି ଅଭିଷେକ ଜଲ୍ଦି ବାହା ହେଇଗଲେ ୟାର କ'ଣ ହବ, ଏମିତି କିଛି ଡିଏମ୍ସ ଆସୁଛି କି ନାହିଁ?
ନା, ସେମିତି ନାହିଁ। ଯେମିତି ମୁଁ କହିଲି, ସବୁ ଜିନିଷର ଗୋଟେ ରାଇଟ୍ ଏଜ୍ ଥାଏ। ତ ବାହା ହେବାର ମୋର ଏଇଟା ରାଇଟ୍ ଏଜ୍ ଥିଲା। ସୋ ସେଇ ଜିନିଷଟାକୁ ଆକ୍ସେପ୍ଟ କରନ୍ତୁ। ଆଣ୍ଡ ପ୍ଲିଜ୍, ମେ ବି 2025ରେ ମୋର ତିନିଟା ମୁଭିଜ୍ ଆସୁଛି, ତିନିଟା ଯାକ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ପେଶାଲି ଟୁ ଘମାଘୋଟ। ଆମେ ଲିଟରାଲି ଆମ ରକ୍ତ ବୁହାଇଛୁ ଘମାଘୋଟରେ, ଏବେ ଯାଏଁ ଚିହ୍ନ ବିହ୍ନ ସବୁ ଅଛି। ବହୁତ ମାତ୍ରାରେ ଭଲ ପାଇବା ଦେବେ। We won't disappoint you. ବହୁତ ହି ନୂଆ ଟାଇପ୍ର ମୁଭି ହେଇଛି, ଯେଉଁଟା ଆପଣ ସାଉଥରେ, ବଲିଉଡ଼ରେ ସବୁଠି ଦେଖୁଥିଲେ। ଆମେ ଓଡ଼ିଶାରେ ସେ ଜିନିଷ କରିବାକୁ ଟ୍ରାଏ କରୁଛୁ, which was very difficult for us, difficult for ରାଜା ଭାଇ, difficult for our producer, everyone, but then ଆମେ ଟ୍ରାଏ ତ କରୁଛୁ। ଆଣ୍ଡ ଯେଉଁଠି ଗଲେ ଭଲ ଟ୍ରାଏ ଥାଏ, I believe, ମୁଁ ବି ଗୋଟେ ଭଲ ଟ୍ରାଏକୁ ସବୁବେଳେ ଗୋଟେ ଚାନ୍ସ ଦିଏ। ମୁଁ ନିଜେ ଯାଇକି ଦେଖେ, ନିଜେ ଯାଇକି ସପୋର୍ଟ କରେ କି ନାଇଁ, this thing is good. ଗୋଟେ କିଏ ଗୋଟେ ଟ୍ରାଏ ତ କରୁଛି କିଛି ଗୋଟେ ଚେଞ୍ଜ ଆଣିବାକୁ, so be a part of that change. ଆମମାନଙ୍କ ପାଇଁ ନହେଲେ ଫର୍ that change କି ନାଇଁ, ଏମିତି ବି ହେଇପାରିବ।
Thank you so much. ତ ନିହାତି ଭାବରେ ଘମାଘୋଟ ମାର୍ଚ୍ଚ 13ରେ ଆସୁଛି। ଆପଣମାନେ ନିହାତି ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ଘମାଘୋଟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର। Thank you, thank you so much, thank.